ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପି କିଟ୍, ମାସ୍କ ଓ ଗ୍ଲୋଭ୍ସ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ମହେନ୍ଦ୍ରତନୟା ନଦୀ ନିକଟର ମୁଖ୍ୟ ରାସ୍ତା କଡ଼ରେ ଏସବୁ ସାମଗ୍ରୀ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ସ୍ଥାନୀୟ ଲୋକେ ଏହି ରାସ୍ତାରେ ଯିବାକୁ ଭୟ କରୁଛନ୍ତି। କରୋନାରୁ ବର୍ତ୍ତିବା ଲାଗି ବ୍ୟବହାର ହେଉଥିବା ଏହି ସାମଗ୍ରୀଗୁଡ଼ିକୁ ପରେ ନଷ୍ଟ କରାଯିବା କଥା, ହେଲେ କିଛି ବେପାରୁଆ ବ୍ୟକ୍ତି ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡିର ପୌର ନିର୍ବାହୀ ଅଧିକାରୀ।
ଯାହାର ବ୍ୟବହାର ସରିଯାଇଛି ତାକୁ ଆମେ ଡେଷ୍ଟ୍ରୟ କରିବା କି ନଷ୍ଟ କରିଦେବା କଥା। ଏଥିଦ୍ୱାରା ଆମକୁ ସୁରକ୍ଷିତ ନୁହେଁ, ଆମେ ରହୁନେ ଏବଂ ଲୋକଙ୍କୁ ବି ଏଫେକ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ପ୍ରଶାସନ ଆ ଉପରେ ଟିକେ ଦୃଷ୍ଟି ନେଇକି ସଫା କରିବା କଥା, ଯାହାକି ଲୋକଙ୍କ ପାଇଁ ଚାଲିଛି ଏ ସଚେତନତା।
ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଯଦି କିଛି ବି ପଡ଼ିଛି ବୋଲି ଆପଣ ସୂଚନା ଦେଉଛନ୍ତି, ଆମେ ତାକୁ ଯିବୁ, ଦେଖିବୁ ଏବଂ ସେଠି ଆମେ ତାକୁ ଉପଯୁକ୍ତ ଭାବେ ତାକୁ ସେଠି ଆମେ ତାକୁ କିପରି ଭାବେ ଆମେ ତାକୁ ବିଶୋଧନ କରାଯିବ ତାର ବ୍ୟବସ୍ଥା ମଧ୍ୟ ମୁଁ ଅତି ଶୀଘ୍ର କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି, ଗଜପତି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, କ'ଣ ଖବର? ଏ ପିପି କିଟ୍ ଗୁଡ଼ିକ ଆସିଲା କୋଉଠୁ, ସେ ଜାଗାକୁ ଗଲା କେମିତି, ଏଇଟା ବ୍ୟବହୃତ ନା ନାହିଁ, କ'ଣ କହୁଛନ୍ତି ପୌର ନିର୍ବାହୀ ଅଧିକାରୀ ଏନେଇ?
ନିଶ୍ଚିତ ଭାବେ ନିର୍ମାଣ ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ଭୟାବହ ବାତାବରଣ ସୃଷ୍ଟି ହେଉଥିବା ବେଳେ ଗତକାଲିଠୁ ଆଜି ସୁଦ୍ଧା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଯୋଉ ମୁଖ୍ୟ ରାସ୍ତା ରହିଛି, ପାରଳାଖେମୁଣ୍ଡି ଏବଂ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ସାଇଡରେ ମହେନ୍ଦ୍ରତନୟା ନଦୀ ରାସ୍ତା ନିକଟରେ ଏକ ଶ୍ମଶାନ ରହିଛି ଏବଂ ଶ୍ମଶାନ ପାଖରେ ଏସବୁ ଯୋଉ କିଟ୍ ପଡିଛି ଏଗୁଡ଼ା ନିଶ୍ଚିତ ଭାବେ ବ୍ୟବହୃତ, କାରଣ ସେପାରେ ଗୋଟେ ଶ୍ମଶାନ ରହିଛି। ଏବଂ ଗଜପତି ଜିଲ୍ଲାରେ ଦେଖିବାକୁ ଯଦି ଆମେ କହିବା, ଗତ କିଛି ଦିନ ମଧ୍ୟରେ ପ୍ରାୟ 8 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ତା ସହିତ କିଛି ସାଧାରଣ ଜନତା ଯୋଉମାନେ କି କରୋନାରେ ଆକ୍ରାନ୍ତ ନୁହଁ ସେମାନେ ମଧ୍ୟ ମୃତାହତ ହେଲେ ସେ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏବଂ ପ୍ରଶାସନ ପକ୍ଷରୁ ଅନୁମତି ନେଇ ସାଧାରଣ ଜନତା ଯୋଉମାନେ କି ଶେଷକୃତ୍ୟ ମୃତ ବ୍ୟକ୍ତିଙ୍କର କରିବାକୁ ଯାଉଛନ୍ତି, ପିପି କିଟ୍ ବ୍ୟବହାର କଲା ପରେ ବେପରୁଆ ଭାବରେ କିଛି ଲୋକ ସେଠି ଫୋପାଡ଼ି ଦେଇଛନ୍ତି। ଏନେଇ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଯାହା ମୁଁ ଜଣାଇଛନ୍ତି ଏବଂ ଆଗାମୀ ସମୟରେ ଏହାକୁ ସେଇଠୁ ନଷ୍ଟ କରିଦେବେ ବୋଲି କହିଛନ୍ତି।
ଧନ୍ୟବାଦ ଆଦର୍ଶ। ଏ ରହିଥିଲା ପ୍ରତିନିଧି ଆଦର୍ଶ ଦାସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତିରେ ଏବଂ ଯାହା ରହିଛି ବ୍ୟବହୃତ ପିପି କିଟ୍, ମାସ୍କ, ଗ୍ଲୋଭ୍ସ ଗୁଡ଼ିକ ଆଦି ପଡ଼ି ରହିଛି। ତେବେ ଏନେଇ କିଏ ଏବଂ କାହିଁକି କୋଭଳି ପରିସ୍ଥିତିରେ ସେଠି ପକାଯାଇଛି, ଯଦି ପକାଯାଇଛି ତେବେ ସେ ଅଞ୍ଚଳକୁ ବିଶୋଧନ କରାଯିବ ବୋଲି ମଧ୍ୟ ପୌର ନିର୍ବାହୀ ଅଧିକାରୀ କହିଛନ୍ତି।